ଏମିତି ଶୁଖିଲା ହବନି ସିଏ, ଏମିତି ଏମିତି। ମିସ୍ କଲ୍ ଆଇଥିଲା, ମାନେ କଲ୍ ଆଇଲା ପରେ ଯେଉଁ ମୋ ଫୋନ୍ ସୁଇଚ୍ ଅଫ୍ ଥିଲା କି ମିସ୍ କଲ୍ ମେସେଜ।
ଯାଆନ୍ତୁ ବି ଭଲ ହୁଅନ୍ତା, ବର୍ଷା ହେଲେ ବାହାରେ ଟିକେ ରହନ୍ତା। ଖାଲି କହୁନ ମାନେ ମୁଁ ଜାଣିନି।
ଆଁ ପିନ୍ଧିନି। ସେ ଶାଢ଼ୀଟା ପିନ୍ଧୁନୁ,
କାହିଁକି?
ଯୋଉ ଶୁଆ କଲରଟା। ଅଷ୍ଟମୀ ପରା ଆଜି, ଅଷ୍ଟମୀ ହବୁନୁ। ସେ ନ ଦିଅନ୍ତୁ ବା, ଆର ବର୍ଷଠୁ ନିଜେ ନିଜେ ଖଣ୍ଡେ ଖଣ୍ଡେ ପିନ୍ଧିକି କଣ ଅଷ୍ଟମୀ ହେଇପାରିବନି ହାତରେ ହାତରେ। ଏ ହେ ମୋ କାନରେ କି ମଳି।
ତିରୁପତି।
କାଇଁ ବସ୍ ବା ସବୁବେଳେ ଯିବା ଆସିବା କରୁଛି।
ସବୁ ବସ କଣ ତିରୁପତି ଯିବ? ରୁଟି କରିଦବା, ପୁଣି ରାତିରେ ଖାଇଦବା ସେଇ ରୁଟି କି ଏଠୁ କଣ ଖାଇ ଦେଇକି ଯାଇଥିବା। 4ଟା ବେଳେ କଣ ଖାଇବାକୁ ଇଚ୍ଛା ହବ?
ହୁଁ।
4ଟା ବେଳେ ଆଉ କଣ ଇଚ୍ଛା ହବ? ରୁଟି କରିଦବା, ଭଜା କରିଦବା, ନେଇଯିବା ଗଲା ବସରେ ଖାଇଦବା। ଗଲେ କେତେ ସକାଳୁ ନା।
ଏତେ ସମୟ ଲାଗିବନି।
ହଁ।
ବସ୍ ଏତେ ସମୟ ଲାଗିବନି, 5 ଘଣ୍ଟା।
ହଁ, ରାତିରେ ଆଉ ଖାଇବେନି।
ହଜେ।
7:30ରୁ 8:30, 8:30ରୁ 9:30, 9:30ରୁ 10:30, 10:30ରୁ 11:30, 12:30।
ହୁଁ।
ନା, ଗୋଟେ ରାତି ତିରୁପତିରେ ପହଞ୍ଚିଲା ବେଳକୁ। 10।
ତିରୁପତିଠୁ ପୁଣି ଷ୍ଟେସନ, ପୁଣି ଅଟୋ।
ଟେନସନ୍ ନାହିଁ।
କଣ? ବତୁରି ଯାଇଛି ତ ଛାଡ଼ି ଯାଇଛି।
କେତିଆ ମଳି କିଲୋ ଦେଇ ଆ ଦେହରେ ଅନେଇଲୁ। ଏଇଟା ଫୋନ କନେ।
ହ୍ୟାଲୋ। ହଁ, ଖାଉଛି। ଉଠିଲା, ମୁଁ କହିଲି ଚୁଡ଼ା କଦଳୀ ଖାଇଦେ ନା, ମୁଁ ଏଇନା ଖାଇବିନି, ରୋଷେଇ କଲେ ଏକାଥରେ ଖାଇବି, ମୁଁ ଯାହା କରୁଛୁ କର। ମୁଁ ରାତିରେ ବି ଥିଲା ସକାଳୁ କରିଥିଲା ଦିଟା ବରା ଏତେ ଆଣୁଛ, ଟିକି ବରା ଆଣିଲନି। କାଲି ପହଞ୍ଚିଗଲା।
ଏ ମାସକରେ, 2 ମାସକରେ, 3 ମାସକରେ କାନ ସଫା ହଉଛି। ହେଇକି ବଢ଼ିଆ କଥା। ଆମ ଘରେ ହେଲେ ବାହାଘର ହେଇନଥିଲା, ପୁଣି ଗୋଟେ ହେଇଥାନ୍ତା, ମଜାମସ୍ତି କରିଥାନ୍ତୁ ନା ନାଇଁ? ନା ଯାଇପାରିବା ନା ମଜା କରିପାରିବା।
ଦେଖିବା ତାଙ୍କ ସାଙ୍ଗେ ଲଗେଇ ଲଗେଇ ଟିକେ 30 ତାରିଖ ଆଡ଼ିକି ଯଦି ହବ। ଏଇନା ଗଲେ ଆଉ କିଛି ହବନି ବା।
ଆଁ।
ଗଲେ ଆଉ କିଛି ହବନି।
କୁଆଡ଼େ?
ଘରକୁ ଇଏ ଖାଲି ଲୋକ ଯିବ କହିବାକୁ କି ଆସ ଟିକେ। ଲଙ୍କା, ଲୁଣ ଆଣିଛୁ?
ହୁଁ, ତା ତଳେ। ଖୁରଖୁରିଆ। ଲୁଣ ଆଣିବି ଲେମ୍ବୁ ଦେହକୁ ନା କଣ?
ନା।
ଭୋକ ହେଲାଣି ପ୍ରବଳ।
ଛୁଇଁ ଟିକେ ଦିଆ।
ଖାଇବା ଏକାଥରକେ ଆଉ।
କେତେ ଟଙ୍କା ନେଲା? କେତେ ୱେଟ୍?